ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ର ପାର୍ଟ 2 ଭିଡ଼ିଓ ଏଟା। ପାର୍ଟ 1 ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ କ'ଣ ଦେଇଛି ନା, ଦୁଇଟି ସଂଖ୍ୟାର ଅନୁପାତ ଦେଇଛି ଆଉ ପରସ୍ପର ମଧ୍ୟରେ 5 ଯୋଗ କରିବାକୁ କହିଛି। ଆଉ ସେଇଟା ଯୋଗ କରିସାରିଲା ପରେ କ'ଣ ହେଇଯାଉଛି ନା 4:5 ହେଇଯାଉଛି। ତ ଆମେ କ'ଣ ଲେଖିବା? 7:9କୁ 7x by 9x ଲେଖିଦେବା ଆଉ ଏଥିରେ 5 ଯୋଡ଼ିଦେବା, ପରସ୍ପର ଦୁଇଥିରେ 5 ଯୋଡ଼ିବା। ତାପରେ କେତେ ହେଇଯାଉଛି ଆମର? 4:5 ହେଉଛି। ତ 4:5 ଲେଖିଦେବା। ତାପରେ ଆମେ ଏଇଟା କ୍ରସ୍ ମଲ୍ଟିପୁଲ୍ କରିଦେବା। 5 ସତା 35 ଏକ୍ସ, 5 ପଞ୍ଚା 25, ଠିକ୍ ଅଛି। ତାପରେ 9କୁ 4ରେ 9 ଚାଉ 36 ଏକ୍ସ ପ୍ଲସ୍ 5 ଚାଉ 20, ଠିକ୍ ଅଛି। ତାପରେ 35 ଏକ୍ସ 36 ଏକ୍ସ, ଏଟାକୁ ଏପଟକୁ ନେଇ ଆସିଲେ ମାଇନସ୍ ହେଇଯିବ। ତ 36ରୁ 35 ଗଲେ କ'ଣ ହେବ ନା 1 ଏକ୍ସ ହେଇଯିବ। ଆଉ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଗଲେ କ'ଣ ହେବ? 25ରୁ 20 ଗଲେ 5, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? 5। ଆମକୁ କ'ଣ କହିଛି? ସବୁଠାରୁ ବଡ଼ ସଂଖ୍ୟା କେଉଁଠି କହୁଛି? ରେସିଓରେ କେଉଁଟା ବଡ଼, 7 ନା 9? 9। ତ 9, ଏକ୍ସର ଭ୍ୟାଲୁ କେତେ ଦେଇଛି? 5, ଠିକ୍ ଅଛି। 9 ପଞ୍ଚା 45, ଠିକ୍ ଅଛି, ରେଡ଼ି। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, ସମାନ ପ୍ରଶ୍ନ, ଦୁଇଟି ସଂଖ୍ୟାର ରେସିଓ ଦେଇଛି ଆଉ ପରସ୍ପର ମଧ୍ୟରେ ଏଠି 5 କାଟିବା ପାଇଁ କହିଛି। ତାପରେ 5 କାଟି ସାରିଲା ପରେ କ'ଣ ହେଉଛି ନା 3:5 ହେଇଯାଉଛି। ତ ଆମେ ଲେଖିନେବା ପ୍ରଥମେ ନା 2x by 3x। ଆମକୁ 5 ମାଇନସ୍ କରିବାକୁ କହିଛି, 5 ମାଇନସ୍ କରିଦେବା। ତାପରେ କେତେ ହେଇଯାଉଛି ରେସିଓଟି? 3/5। ସମାନ ପ୍ରଶ୍ନ, କ୍ରସ୍ ମଲ୍ଟିପୁଲ୍ କରିଦେବା। 5 ଦୁଣା 10 ଏକ୍ସ, 5 ପଞ୍ଚା 25, 3 ତିରି 9 ଏକ୍ସ, 5 ତିରି 15। ତ ଏକ୍ସ ଏକ୍ସ କାଟିଦେବା, 10ରୁ 9 ଗଲେ 1 ଏକ୍ସ, ଆଉ 25ରୁ 15 ଗଲେ 10। ତ ରେସିଓରେ ଦେଖିଦେବା ଯେ ଛୋଟ କେଉଁଠି, କାହିଁକିନା ଛୋଟ ସଂଖ୍ୟା କହିଛି। ତ 2 ଏକ୍ସ, 2 ଏକ୍ସର ଭ୍ୟାଲୁ କେତେ? 10, 10 ଦୁଣେ 20, ଯେଉଁଟାକି right answer option number D। 3 number ପ୍ରଶ୍ନ ଦେଖନ୍ତୁ, दो संख्याओं में रेशियो 3:2 है, जबकि उन दोनों का योग 150 है, तो छोटी संख्या क्या है? ତ ଦୁଇଟି ସଂଖ୍ୟାର ରେସିଓ ଦେଇଛି 3:2। ତ ଆମେ କ'ଣ କରିବା? 3x plus 2x ଆଉ ତାର ଯୋଗଫଳ କେତେ ନା 150, ଠିକ୍ ଅଛି। ତ ଯୋଗଫଳ ହେଲେ ରେସିଓରେ କେତେ ଯୋଗ ହେଉଛି? 3 2 5 ଏକ୍ସ, ତାକୁ ଏଥିରେ ଭାଗ କରିଦେବା, 5 ତିରି 15, 5 0 0 30। ଆଉ କହିଛି ତ ଛୋଟ ସଂଖ୍ୟା କ'ଣ ହେବ କହିଛି। ତ ରେସିଓରେ ଛୋଟ ସଂଖ୍ୟା କେତେ, 3 ନା 2? ନା 2 ଏକ୍ସ। 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 30। ତ 30 ଦୁଣେ 60। ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଲା। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋଟେ ବିଦ୍ୟାଳୟରେ କ'ଣ ଅଛି ନା 400 ପିଲା ଅଛନ୍ତି, ପୁଅ ଆଉ ଝିଅ ମିଶିକି ହେଲା। ଆଉ କେତେ ରେସିଓରେ ଅଛନ୍ତି ନା 5:3 ହିସାବରେ ଅଛନ୍ତି। ପରେ କ'ଣ ହେଇଛି ନା 50 ଝିଅ ସେଥିରେ ମିଶିଛନ୍ତି। ମିଶିଲା ପରେ କ'ଣ ହେଇଛି? 50 ଝିଅ ମିଶିଲା ପରେ ସେ ତା ନୂଆ ରେସିଓ କ'ଣ ହେବ ତାହା ପଚାରିଛି। ତ କ'ଣ କରିବା ଦେଖନ୍ତୁ, କେତେ ରେସିଓରେ ଅଛନ୍ତି? 5:3 ହିସାବରେ ଅଛନ୍ତି। ଟୋଟାଲ୍ କେତେ ଅଛନ୍ତି? 400। ତ ଆମେ ଆକୁ କେତେ ରେସିଓ? 5 3 8, 8ରେ ଭାଗ ଦେଇଦେବା, କାଟିଦେଲେ 8 ପଞ୍ଚା 40, 8 0 0, 50। ତ ଏଟା ହେଲା ବଏଜ୍, ଏଟା ଗାର୍ଲ। ତ 5 50, 50ରେ 5 କରିଦେଲେ 250। ଆଉ ଝିଅ ଅଛନ୍ତି 3, ତ 50 ତିରି 150। ତାପରେ କ'ଣ ଅଛି ଦେଖନ୍ତୁ, 50 ଝିଅ ପରେ ମିଶି ଯାଇଛନ୍ତି, ତ 150 ଥିଲେ ଏବେ 50 ମିଶିଗଲେ କେତେ ହେଲା ନା 200। ଗୋଟେ ଶୂନ ଗୋଟେ ଶୂନ କାଟିଦେବା, କେତେ ପଡ଼ିବ? 5 ପଞ୍ଚା 25, 5 ଚଉ 20। ଆନ୍ସର୍ ରେସିଓ କେତେ ହେବ ନା 5:4। ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି, ଏଟା ତା'ର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ 5 ନମ୍ବର ପ୍ରଶ୍ନ, ଏ ବି ସି 3500, ଏ ବି ସି ମିଶିକି କ'ଣ ଅଛି ନା 3500 ଟଙ୍କା ପାଉଛନ୍ତି। ତେବେ ଏ ବିର ରେସିଓ 5:4 ଆଉ ବି ସିର 3:2, ତାହେଲେ ବିର ଭାଗ କେତେ, ଏହା ଆମକୁ ପଚାରିଛି। ତ ଲେଖିଦେବା ଏ ବି ସି। ଏ ବି କେତେ ନା 5:4। ବି ସି କେତେ ଦେଇଛି ଆମେ ତା ତଳେ ଲେଖିବା 3:2। ଏଠାରେ ଖାଲି ଅଛି ତ ପାଖ ସଂଖ୍ୟାକୁ ଲେଖିବା, ଏଠି ମଧ୍ୟ ଖାଲି ଅଛି ତ ଏ ପାଖ ସଂଖ୍ୟାକୁ ଲେଖିବା। 4 ଦୁଣେ 8, 4 ତିରି 12 ଆଉ 5 ତିରି 15। ତ ଏମାନେ ମିଶିକି କେତେ ଅଛନ୍ତି? 3500। ଠିକ୍ ଅଛି, ଏଟାକୁ ମିଶାଇ ଦେଲେ କେତେ ହେବ ନା 12 8 20, 5 30, 35। 35ରେ ଭାଗ ଦେଇଦେବା, 35 1 35, 0 0 100। ଠିକ୍ ଅଛି, ତ ଆମକୁ କ'ଣ ପଚାରିଛି ନା ବିର ଭାଗ କେତେ? ତ ବିର କେତେ? 12। ତ 100 ଇଣ୍ଟୁ 12 କରିଦେବା,